ନମସ୍କାର, ମୋ ନାଁ ମାମାଲି।
ମ୍ୟାଡ଼ାମ୍, ଆପଣ ଏଠି କେଉଁ ପାର୍ଟିରେ ଅଛନ୍ତି ଆଉ କ'ଣ କରୁଛନ୍ତି?
ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅଛି, ଡ୍ୟାନ୍ସ କରେ ଆଉ।
ମ୍ୟାଡ଼ାମ୍, ଯାତ୍ରାକୁ କେତେ ବର୍ଷ ହେଇଗଲାଣି?
ଯାତ୍ରା 5-6 ବର୍ଷ ହେଇଯିବ ଆଉ।
5-6 ବର୍ଷ ପୂର୍ବରୁ କେଉଁ ପାର୍ଟିରେ ଆସିଥିଲେ?
ପ୍ରଥମେ ଧଉଳିରେ ଥିଲି, ଧଉଳିରୁ ଆସିକି ଏଇଠି ରହିଛି। 2 ବର୍ଷ ଲକଡାଉନ୍ ହେଇଗଲା, ଏଇ 3-4 ବର୍ଷ ହେବ।
ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ ଆଇଲି ଘର ପରିସ୍ଥିତି ନେଇକି, ଆଉ ସମସ୍ତେ ତ ଘର ପରିସ୍ଥିତି ନେଇକି ଆସନ୍ତି। ପଢ଼ୁଥିଲି, ପଢ଼ାର କିଛି କ୍ଷତିଟା, ମାନେ ପଢ଼ାର କିଛି ପଢ଼ିଲେ ସିନା, ପଢ଼ିବାକୁ ହେଲେ ବହିଟେ ଦରକାର, ଟ୍ୟୁସନ୍ଟେ ଦରକାର, ସେତିକି ହେଇପାରିଲାନି ବୋଲି ପଳେଇ ଆସିଲି ଆଉ।
ମ୍ୟାଡ଼ାମ୍, କେଉଁ କ୍ଲାସ୍ରେ ପାଠ ପଢ଼ୁଥିଲେ ପଳେଇ ଆସିଲେ?
+2 ଏକ୍ଜାମ୍ ଦେଇଥାନ୍ତି, ପଳେଇ ଆସିଲି।
+2ରେ ଆପଣ ସିଧା ପଳେଇ ଆସିଲେ ଯାତ୍ରାକୁ। କେମିତି ମାଧ୍ୟମଟା କେମିତି ଥିଲା?
ମାଧ୍ୟମ କ'ଣ, ଆମ ଗାଁରେ ଗୋଟେ ମାଳିପାଟି ହେଇଥିଲା, ସବୁବେଳେ ଦେଖିବାକୁ ଯାଏ। ଆଉ ଦେଖିବାକୁ ଯାଏ ଯେତେବେଳେ ଭାବେ ସବୁବେଳେ ଆସିବି ଆସିବି ଭାବେ, ଆଉ ଡ୍ୟାନ୍ସ ପ୍ରତି ବି ଟିକେ ଆକର୍ଷଣ ଥିଲା। ଯଦି ଥିଲା ଭାବି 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 ଲାଷ୍ଟରେ ଟିକେ ମାଳି ପାଟି ଯେତେବେଳେ ହେଲା, ସେଇ ପାଟିର ଟିକେ ସବୁବେଳେ ଦେଖିକି ସେ ମାଳି ପାଟିର ପ୍ରଥମେ ଗଲି। ସିଏ ମାସେ 2 ମାସ ପରେ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଘରେ ରହିଥିଲି। ସେଥିରେ ଯିଏ ପାର୍ଟ କରୁଥିଲା ଆମର ଜଣେ, ତାଙ୍କ ସହିତ ମୁଁ ପାର୍ଟ କରୁଥିଲି, ପଣ୍ଡା ନନା ବୋଲି ଜଣେ, ସେ ଧଉଳି ପାଟିରେ ଏବେ ଅଛନ୍ତି। ତାଙ୍କ ଦ୍ୱାରା ଆସିଲି ଧଉଳି। ଧଉଳିରୁ ତାପରେ ଧଉଳିରୁ ଆସି ପୁଣି ଘରେ ଥିଲି। ଏ ପାଟରେ ଯିଏ ବୀର ନନା ଆମର ଯିଏ ମ୍ୟାନେଜର, ତାଙ୍କ ସହିତ ପୁଣି କଣ୍ଟ୍ରାକ୍ଟ କରିକି ଆସିଲି ବିଶ୍ୱ ଦରବାର।
ଆପଣ ଯେଉଁ ପିଲାବେଳେ କିଛି ସେମିତି ନାଚ କି ସେମିତି?
ସେମିତି ଡ୍ୟାନ୍ସ ପ୍ରତି ବହୁତ ବହୁତ ଇଣ୍ଟରେଷ୍ଟ। ଏମିତି ଡ୍ୟାନ୍ସ କରେ ଛୁଆବେଳେ, ଏମିତି ଗାଁ, ଏଇ କଲେଜ ଏମିତି, ଆଉ ସ୍କୁଲ ଆନୁଆଲ୍ ଫଙ୍କସନ୍ରେ ଏମିତି ଆଉ।
ଯେଉଁ ନାଚୁ ନାଚୁ କିଛି ସେମିତି ଭଲ ଖରାପ?
ସେମିତି ତ ଯାତ୍ରା ପାଟିକି ଆସିଲେ ଗୋଟେ ମଣିଷ ଜୀବନର ଭଲ ଖରାପ ତ କିଛିଟା କଷ୍ଟ କଲେ ଆଗକୁ କୃଷ୍ଣଟା ପାଆନ୍ତି, ଆଉ ଡାଇରେକ୍ଟ ସେମିତି ସେଇଭଳିଆ କଥା, କଷ୍ଟ କରିବାକୁ ପଡ଼ିଛି ଆଉ।
ଆପଣ କହିଲେ ଯେ ଆପଣଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ଆପଣ ପଳେଇ ଆସିଲେ। ମ୍ୟାଡ଼ାମ୍, କ'ଣ ପ୍ରୋବ୍ଲେମ୍ ଥିଲା ସେମିତି?
ପ୍ରୋବ୍ଲେମ୍ କ'ଣ, ଛୁଆବେଳୁ ଆମେ ଦୁଇ ଭଉଣୀ, ମାଟେ, ଆମ ବାପା ଛୁଆବେଳୁ ମରିଗଲେ। ଯଦି ମରିଗଲେ ଆମ ଘର ଲୋକ ଆମକୁ ଅଲଗା କରିଦେଲେ। କଲା ପରେ ମାମୁଁ ଘରକୁ ଗଲୁ। ମାମୁଁ ଘର ବି ମାମୁଁ ଆମର ଯେତିକି ପଇସା ପତ୍ର ଥିଲେ ସବୁ ଖାଇଦେଲା। ଖାଇଦେଲା ପରେ ପଢ଼ିବାରେ ପ୍ରୋବ୍ଲେମ୍ ହେଲା। ଯେତେବେଳେ ଅଧିକା 10 କ୍ଲାସ୍ ଫାର୍ଷ୍ଟ ଡିଭିଜନଟା ପାଇଲି, ଇଚ୍ଛା ଥିଲା ପଢ଼ିବାକୁ, ଇଚ୍ଛା ଥିଲା। ଆଉ ଯେତେବେଳେ କଲେଜରେ ଆଡ଼ମିସନ୍ ହେଲି, ଆଡ଼ମିସନ୍ ପରେ କିଛିଟା ବି ଅର୍ଥ ଦରକାର, ଟ୍ୟୁସନ୍ଟା ଦରକାର, ପଢ଼ିବାକୁ ବହିଟେ ଦରକାର, ଏଇଭଳିଆ କିଛି ହେଇପାରିଲା ନାହିଁ, ରାଗରେ ପଳେଇ ଆସିଲି ଆଉ।
ମ୍ୟାଡ଼ାମ୍, ଆପଣ ଟିକେ ସୁନ୍ଦର ଅଛନ୍ତି, ଯାତ୍ରା ପାର୍ଟିକୁ ଆସିଲେଣି 5-6 ବର୍ଷ ହେଲାଣି। ଆଗକୁ ଏଇ ନାଚରୁ ଇମ୍ପ୍ରୁଭ୍ କରିବା ପାଇଁ ହିରୋଇନ୍ ହେବାର ଇଚ୍ଛା ଅଛି କି?
ଇଚ୍ଛା ତ ବହୁତ, ପାର୍ଟ କରିବାକୁ ତ ଇଚ୍ଛା ବହୁତ ଅଛି। ଦେଖିବା ଚାନ୍ସ କେବେ ମିଳୁଛି ଆଉ।
ମାନେ ଇଚ୍ଛା ମାନେ କ'ଣ, ହିରୋଇନ୍ ହେବେ ନା ନେଗେଟିଭ୍ ହେବେ ନା ପଜିଟିଭ୍?
ସେମିତି ଛୋଟରୁ ବଡ଼ ହୁଅନ୍ତି, ପ୍ରଥମେ କିଛିଟା ଛୋଟ ଛୋଟ ପାର୍ଟ କରୁ କରୁ ସମସ୍ତେ ବଡ଼କୁ ଯାଆନ୍ତି ନା, ଆଉ ଡାଇରେକ୍ଟ କହିଲେ ହିରୋଇନ୍ ବୋଲି ସେମିତି କେମିତି ହେବ? ସେଟା ହେଇପାରିବ। ଇଚ୍ଛା ତ ଅଛି, ଛୋଟରୁ ବଡ଼ ହେବାକୁ ଚେଷ୍ଟା କରିବି ଆଉ।
ମ୍ୟାଡ଼ାମ୍, ବାହାଘରଟା ହେଇଛି ନା ହେବ?
ବାହା ହେଇଛି, ମୁଁ ବାହା ହେଇଛି। ମୋ ସ୍ୱାମୀ ବି ଗୋଟେ ଡ୍ୟାନ୍ସ ମାଷ୍ଟର ଆଲୋକ, ଆଉ ମୋର ବି ଗୋଟେ ପୁଅ, 3 ବର୍ଷର ପୁଅଟେ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଇଠି?
ଆଜ୍ଞା।
ଦାମ୍ପତ୍ୟ ଜୀବନ କେମିତି ଚାଲିଛି?
ବହୁତ ଭଲ।
ଲାଷ୍ଟ ଦର୍ଶକକୁ କ'ଣ କହିବେ?
କ'ଣ କହିବି ଦର୍ଶକକୁ, କ'ଣ କହିବି, ଆସନ୍ତୁ। ଏମିତି ଯେଉଁ ଦର୍ଶକମାନେ ଯେଉଁ ଭାବୁଛନ୍ତି ଯାତ୍ରା ପାର୍ଟି ଖରାପ, ଯାତ୍ରା ଝିଅ ଖରାପ, ଯାତ୍ରା ଝିଅ ଖରାପ ନୁହନ୍ତି କି ଯାତ୍ରା ପାର୍ଟି ଖରାପ ନୁହନ୍ତି, ସମସ୍ତେ ଭଲ। ଆଉ ନିଜେ ଚଳିପାଇଲେ ଭଲ। ଆଉ ଯାତ୍ରା ପାର୍ଟି ଝିଅ, ଏଇ କିଛିଟା ଝିଅଙ୍କ ପାଇଁ ଯାତ୍ରା ପାର୍ଟି ଝିଅ ଆଜି ବଦନାମୀ, ନହେଲେ ଗୋଟେ ଗୋଟେ ଜାଗାରେ ସବୁ ଯାତ୍ରା ପାର୍ଟି ଝିଅଙ୍କୁ ବଦନାମୀ କରିଦିଅନ୍ତି, ମାନେ ଖରାପ ବୋଲି ଭାବନ୍ତି, ଯାତ୍ରା ପାର୍ଟି ଝିଅ ଏମିତି ସେମିତି। ଜମା ସେମିତି ନୁହନ୍ତି, ଯାତ୍ରା ପାର୍ଟି ଝିଅ ଭଲ। ଯେମିତି ଲୋକ ଗୋଟେ ବାହାରେ ଯେମିତି ଝିଅମାନେ ଚାକିରି କରିକି ଘର ଲୋକଙ୍କ ପରିବାରକୁ ବୁଝୁ, ସେମିତି ଆମର ଗୋଟେ ଏଟା ଗୋଟେ କଳା, ଆମର କଳା ଅଛି ବୋଲି ଆମେ ଯାତ୍ରା ପାର୍ଟିରେ ଆସିକି କାମ କରୁଛୁ, ଆମେ ଦୁଇ ପଇସା ନେଇ ଆମ ଘର ଚଳାଉଛୁ। ଏଇ ଯେଉଁମାନେ ଖରାପ ଭାବୁଛନ୍ତି, ମୁଁ ତାଙ୍କୁ କହୁଛୁ, ହାତ ଯୋଡ଼ି କହୁଛୁ, ଜମା ଯାତ୍ରା ପାର୍ଟି ଲୋକଙ୍କୁ ଖରାପ ଭାବନ୍ତୁନି କି ଯାତ୍ରା ପାର୍ଟି ଝିଅ ଖରାପ ଭାବନ୍ତୁନି। ଯାତ୍ରା ପାର୍ଟି ଝିଅ ଭଲ, ସେ ବାପାଙ୍କ ମାଆଙ୍କ ପାଇଁ କିଛି କରନ୍ତି, କିଛି କରନ୍ତି, ତାଙ୍କ ବାପା ମାଆଙ୍କ ପାଇଁ ତାଙ୍କ ଜୀବନ ବି ଦେଇଦେବେ, କାହିଁକିନା ତାଙ୍କ ବାପା ମାଆଙ୍କ ପାଇଁ ଖଟନ୍ତି। କିଛିଟା ଝିଅ ବି ଅଛନ୍ତି ବାହା ବି ହେଉନାହାନ୍ତି, ବାହା ବି ହେଉନାହାନ୍ତି, ତାଙ୍କ ଜୀବନ ସାରା ତାଙ୍କ ଘର ଲୋକଙ୍କୁ ପୋଷୁଛନ୍ତି।
ଆପଣ ତ ଆପଣଙ୍କର ଯେହେତୁ ବଡ଼, ଆପଣଙ୍କ ସାନ ଭଉଣୀ ଥିବେ, ମା ଥିବେ, ତାଙ୍କୁ?
ହଁ, ସେମିତି ଆଉ ସିଏ ବି ବାହା ହେଇଯାଇଛି, ଏମିତି ପାଖରେ ପଡ଼ିଲେ ଟିକେ ଯିବା ଆସିବା ଏମିତି ଆଉ। ନମସ୍କାର ଆଜ୍ଞା। ନମସ୍କାର, ମୋ ନାଁ ମାମାଲି।
ମ୍ୟାଡ଼ାମ୍, ଆପଣ ଏଠି କେଉଁ ପାର୍ଟିରେ ଅଛନ୍ତି ଆଉ କ'ଣ କରୁଛନ୍ତି?
ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅଛି, ଡ୍ୟାନ୍ସ କରେ ଆଉ।
ମ୍ୟାଡ଼ାମ୍, ଯାତ୍ରାକୁ କେତେ ବର୍ଷ ହେଇଗଲାଣି?
ଯାତ୍ରା 5-6 ବର୍ଷ ହେଇଯିବ ଆଉ।
5-6 ବର୍ଷ ପୂର୍ବରୁ କେଉଁ ପାର୍ଟିରେ ଆସିଥିଲେ?
ପ୍ରଥମେ ଧଉଳିରେ ଥିଲି, ଧଉଳିରୁ ଆସିକି ଏଇଠି ରହିଛି। 2 ବର୍ଷ ଲକଡାଉନ୍ ହେଇଗଲା, ଏଇ 3-4 ବର୍ଷ ହେବ।
ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାକୁ ଆଇଲି ଘର ପରିସ୍ଥିତି ନେଇକି, ଆଉ ସମସ୍ତେ ତ ଘର ପରିସ୍ଥିତି ନେଇକି ଆସନ୍ତି। ପଢ଼ୁଥିଲି, ପଢ଼ାର କିଛି କ୍ଷତିଟା, ମାନେ ପଢ଼ାର କିଛି ପଢ଼ିଲେ ସିନା, ପଢ଼ିବାକୁ ହେଲେ ବହିଟେ ଦରକାର, ଟ୍ୟୁସନ୍ଟେ ଦରକାର, ସେତିକି ହେଇପାରିଲାନି ବୋଲି ପଳେଇ ଆସିଲି ଆଉ।
ମ୍ୟାଡ଼ାମ୍, କେଉଁ କ୍ଲାସ୍ରେ ପାଠ ପଢ଼ୁଥିଲେ ପଳେଇ ଆସିଲେ?
+2 ଏକ୍ଜାମ୍ ଦେଇଥାନ୍ତି, ପଳେଇ ଆସିଲି।
+2ରେ ଆପଣ ସିଧା ପଳେଇ ଆସିଲେ ଯାତ୍ରାକୁ। କେମିତି ମାଧ୍ୟମଟା କେମିତି ଥିଲା?
ମାଧ୍ୟମ କ'ଣ, ଆମ ଗାଁରେ ଗୋଟେ ମାଳି ପାଟି ହେଇଥିଲା, ସବୁବେଳେ ଦେଖିବାକୁ ଯାଏ। ଆଉ ଦେଖିବାକୁ ଯାଏ ଯେତେବେଳେ ଭାବେ ସବୁବେଳେ ଆସିବି ଆସିବି ଭାବେ। ଆଉ ଡ୍ୟାନ୍ସ ପ୍ରତି ବି ଟିକେ ଆକର୍ଷଣ ଥିଲା। ଯଦି ଥିଲା ଭାବି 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 ଲାଷ୍ଟରେ ଟିକେ ମାଳି ପାଟି ଯେତେବେଳେ ହେଲା, ସେଇ ପାଟିର ଟିକେ ସବୁବେଳେ ଦେଖିକି ସେ ମାଳି ପାଟିର ପ୍ରଥମେ ଗଲି। ସିଏ ମାସେ 2 ମାସ ପରେ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଘରେ ରହିଥିଲି। ସେଥିରେ ଯିଏ ପାର୍ଟ କରୁଥିଲା ଆମର ଜଣେ, ତାଙ୍କ ସହିତ ମୁଁ ପାର୍ଟ କରୁଥିଲି, ପଣ୍ଡା ନନା ବୋଲି ଜଣେ, ସେ ଧଉଳି ପାଟିରେ ଏବେ ଅଛନ୍ତି। ତାଙ୍କ ଦ୍ୱାରା ଆସିଲି ଧଉଳି। ଧଉଳିରୁ ତାପରେ ଧଉଳିରୁ ଆସି ପୁଣି ଘରେ ଥିଲି। ଏ ପାଟରେ ଯିଏ ବୀର ନନା ଆମର ଯିଏ ମ୍ୟାନେଜର, ତାଙ୍କ ସହିତ ପୁଣି କଣ୍ଟ୍ରାକ୍ଟ କରିକି ଆସିଲି ବିଶ୍ୱ ଦରବାର।
ଆପଣ ଯେଉଁ ପିଲାବେଳେ କିଛି ସେମିତି ନାଚ କି ସେମିତି?
ସେମିତି ଡ୍ୟାନ୍ସ ପ୍ରତି ବହୁତ ବହୁତ ଇଣ୍ଟରେଷ୍ଟ। ଏମିତି ଡ୍ୟାନ୍ସ କରେ ଛୁଆବେଳେ, ଏମିତି ଗାଁ, ଏଇ କଲେଜ ଏମିତି, ଆଉ ସ୍କୁଲ ଆନୁଆଲ୍ ଫଙ୍କସନ୍ରେ ଏମିତି ଆଉ।
ଯେଉଁ ନାଚୁ ନାଚୁ କିଛି ସେମିତି ଭଲ ଖରାପ?
ସେମିତି ତ ଯାତ୍ରା ପାଟିକି ଆସିଲେ ଗୋଟେ ମଣିଷ ଜୀବନର ଭଲ ଖରାପ ତ କିଛିଟା କଷ୍ଟ କଲେ ଆଗକୁ କୃଷ୍ଣଟା ପାଆନ୍ତି। ଆଉ ଡାଇରେକ୍ଟ ସେମିତି ସେଇଭଳିଆ କଥା, କଷ୍ଟ କରିବାକୁ ପଡ଼ିଛି ଆଉ।
ଆପଣ କହିଲେ ଯେ ଆପଣଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ଆପଣ ପଳେଇ ଆସିଲେ। ମ୍ୟାଡ଼ାମ୍, କ'ଣ ପ୍ରୋବ୍ଲେମ୍ ଥିଲା ସେମିତି?
ପ୍ରୋବ୍ଲେମ୍ କ'ଣ, ଛୁଆବେଳୁ ଆମେ ଦୁଇ ଭଉଣୀ, ମାଟେ। ଆମ ବାପା ଛୁଆବେଳୁ ମରିଗଲେ। ଯଦି ମରିଗଲେ ଆମ ଘର ଲୋକ ଆମକୁ ଅଲଗା କରିଦେଲେ। କଲା ପରେ ମାମୁଁ ଘରକୁ ଗଲୁ। ମାମୁଁ ଘରେ ବି ମାମୁଁ ଆମର ଯେତିକି ପଇସା ପତ୍ର ଥିଲେ ସବୁ ଖାଇଦେଲା। ଖାଇଦେଲା ପରେ ପଢ଼ିବାରେ ପ୍ରୋବ୍ଲେମ୍ ହେଲା। ଯେତେବେଳେ ଅଧିକା 10 କ୍ଲାସ୍ ଫାର୍ଷ୍ଟ ଡିଭିଜନଟା ପାଇଲି, ଇଚ୍ଛା ଥିଲା ପଢ଼ିବାକୁ, ଇଚ୍ଛା ଥିଲା। ଆଉ ଯେତେବେଳେ କଲେଜରେ ଆଡ଼ମିସନ୍ ହେଲି, ଆଡ଼ମିସନ୍ ପରେ କିଛିଟା ବି ଅର୍ଥ ଦରକାର, ଟ୍ୟୁସନ୍ଟା ଦରକାର, ପଢ଼ିବାକୁ ବହିଟେ ଦରକାର, ଏଇଭଳିଆ କିଛି ହେଇପାରିଲାନି, ରାଗରେ ପଳେଇ ଆସିଲି ଆଉ।
ମ୍ୟାଡ଼ାମ୍, ଆପଣ ଟିକେ ସୁନ୍ଦର ଅଛନ୍ତି, ଯାତ୍ରା ପାର୍ଟିକୁ ଆସିଲେଣି 5-6 ବର୍ଷ ହେଲାଣି। ଆଗକୁ ଏଇ ନାଚରୁ ଇମ୍ପ୍ରୁଭ୍ କରିବା ପାଇଁ ହିରୋଇନ୍ ହେବାର ଇଚ୍ଛା ଅଛି କି?
ଇଚ୍ଛା ତ ବହୁତ, ପାର୍ଟ କରିବାକୁ ତ ଇଚ୍ଛା ବହୁତ ଅଛି। ଦେଖିବା ଚାନ୍ସ କେବେ ମିଳୁଛି ଆଉ।
ମାନେ ଇଚ୍ଛା ମାନେ କ'ଣ, ହିରୋଇନ୍ ହେବେ ନା ନେଗେଟିଭ୍ ହେବେ ନା ପଜିଟିଭ୍?
ସେମିତି ଛୋଟରୁ ବଡ଼ ହୁଅନ୍ତି। ପ୍ରଥମେ କିଛିଟା ଛୋଟ ଛୋଟ ପାର୍ଟ କରୁ କରୁ ସମସ୍ତେ ବଡ଼କୁ ଯାଆନ୍ତି ନା, ଆଉ ଡାଇରେକ୍ଟ କହିଲେ ହିରୋଇନ୍ ବୋଲି ସେମିତି କେମିତି ହେବ? ସେଟା ହେଇପାରିବ। ଇଚ୍ଛା ତ ଅଛି, ଛୋଟରୁ ବଡ଼ ହେବାକୁ ଚେଷ୍ଟା କରିବି ଆଉ।
ମ୍ୟାଡ଼ାମ୍, ବାହାଘରଟା ହେଇଛି ନା ହେବ?
ବାହା ହେଇଛି, ମୁଁ ବାହା ହେଇଛି। ମୋ ସ୍ୱାମୀ ବି ଗୋଟେ ଡ୍ୟାନ୍ସ ମାଷ୍ଟର ଆଲୋକ, ଆଉ ମୋର ବି ଗୋଟେ ପୁଅ, 3 ବର୍ଷର ପୁଅଟେ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଇଠି?
ଆଜ୍ଞା।
ଦାମ୍ପତ୍ୟ ଜୀବନ କେମିତି ଚାଲିଛି?
ବହୁତ ଭଲ।
ଲାଷ୍ଟ ଦର୍ଶକକୁ କ'ଣ କହିବେ?
କ'ଣ କହିବି ଦର୍ଶକକୁ, କ'ଣ କହିବି, ଆସନ୍ତୁ। ଏମିତି ଯେଉଁ ଦର୍ଶକମାନେ ଯେଉଁ ଭାବୁଛନ୍ତି ଯାତ୍ରା ପାର୍ଟି ଖରାପ, ଯାତ୍ରା ଝିଅ ଖରାପ, ଯାତ୍ରା ଝିଅ ଖରାପ ନୁହନ୍ତି କି ଯାତ୍ରା ପାର୍ଟି ଖରାପ ନୁହନ୍ତି, ସମସ୍ତେ ଭଲ। ଆଉ ନିଜେ ଚଳିପାଇଲେ ଭଲ। ଆଉ ଯାତ୍ରା ପାର୍ଟି ଝିଅ, ଏଇ କିଛିଟା ଝିଅଙ୍କ ପାଇଁ ଯାତ୍ରା ପାର୍ଟି ଝିଅ ଆଜି ବଦନାମୀ। ନହେଲେ ଗୋଟେ ଗୋଟେ ଜାଗାରେ ସବୁ ଯାତ୍ରା ପାର୍ଟି ଝିଅଙ୍କୁ ବଦନାମୀ କରିଦିଅନ୍ତି, ମାନେ ଖରାପ ବୋଲି ଭାବନ୍ତି, ଯାତ୍ରା ପାର୍ଟି ଝିଅ ଏମିତି ସେମିତି। ଜମା ସେମିତି ନୁହନ୍ତି, ଯାତ୍ରା ପାର୍ଟି ଝିଅ ଭଲ। ଯେମିତି ଲୋକ ଗୋଟେ ବାହାରେ ଯେମିତି ଝିଅମାନେ ଚାକିରି କରିକି ଘର ଲୋକଙ୍କ ପରିବାରକୁ ବୁଝୁ, ସେମିତି ଆମର ଗୋଟେ ଏଟା ଗୋଟେ କଳା। ଆମର କଳା ଅଛି ବୋଲି ଆମେ ଯାତ୍ରା ପାର୍ଟିରେ ଆସିକି କାମ କରୁଛୁ, ଆମେ ଦୁଇ ପଇସା ନେଇ ଆମ ଘର ଚଳାଉଛୁ। ଏଇ ଯେଉଁମାନେ ଖରାପ ଭାବୁଛନ୍ତି, ମୁଁ ତାଙ୍କୁ କହୁଛୁ, ହାତ ଯୋଡ଼ି କହୁଛୁ, ଜମା ଯାତ୍ରା ପାର୍ଟି ଲୋକଙ୍କୁ ଖରାପ ଭାବନ୍ତୁନି କି ଯାତ୍ରା ପାର୍ଟି ଝିଅକୁ ଖରାପ ଭାବନ୍ତୁନି। ଯାତ୍ରା ପାର୍ଟି ଝିଅ ଭଲ। ସେ ବାପାଙ୍କ ମାଆଙ୍କ ପାଇଁ କିଛି କରନ୍ତି, କିଛି କରନ୍ତି, ତାଙ୍କ ବାପା ମାଆଙ୍କ ପାଇଁ ତାଙ୍କ ଜୀବନ ବି ଦେଇଦେବେ, କାହିଁକିନା ତାଙ୍କ ବାପା ମାଆଙ୍କ ପାଇଁ ଖଟନ୍ତି। କିଛିଟା ଝିଅ ବି ଅଛନ୍ତି ବାହା ବି ହେଉନାହାନ୍ତି, ବାହା ବି ହେଉନାହାନ୍ତି, ତାଙ୍କ ଜୀବନ ସାରା ତାଙ୍କ ଘର ଲୋକଙ୍କୁ ପୋଷୁଛନ୍ତି।
ଆପଣ ତ ଆପଣଙ୍କର ଯେହେତୁ ବଡ଼, ଆପଣଙ୍କ ସାନ ଭଉଣୀ ଥିବେ, ମା ଥିବେ, ତାଙ୍କୁ?
ହଁ, ସେମିତି ଆଉ ସିଏ ବି ବାହା ହେଇଯାଇଛି। ଏମିତି ପାଖରେ ପଡ଼ିଲେ ଟିକେ ଯିବା ଆସିବା ଏମିତି ଆଉ। ନମସ୍କାର।